ଆଜି ହେଉଛି ବିଶ୍ୱ ଡାକ ଦିବସ। 1970 ମସିହା ଅକ୍ଟୋବର 9 ତାରିଖରେ ପ୍ରଥମ ବିଶ୍ୱ ଡାକ ଦିବସ ପାଳନ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 9 ତାରିଖକୁ ଏହିପରି ବିଶ୍ୱ ଡାକ ଦିବସ ରୂପେ ପାଳନ କରାଯାଏ। ଦେଶର ସାମାଜିକ ଓ ଆର୍ଥିକ ବିକାଶରେ ଡାକ ବିଭାଗର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଆସିଥିଲା। ଦିନ ଥିଲା, ପୋଷ୍ଟମ୍ୟାନ୍ ଚିଠି ଧରି ସାଇକେଲରେ ଗାଁକୁ ଗାଁ ଯାଇ ଚିଠି ଚିଠି ବୋଲି ଡାକ ଛାଡ଼ିଲେ ଗାଁ ଦାଣ୍ଡରେ ଲୋକଙ୍କ ଭିଡ଼ ଜମୁଥିଲା। କିନ୍ତୁ ବର୍ତ୍ତମାନ ତାହା ଆଉ ଦେଖିବାକୁ ମିଳୁନି। କାରଣ ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରସାର ଫଳରେ ଡାକ ବିଭାଗର ଗୁରୁତ୍ୱ କ୍ରମଶଃ ହ୍ରାସ ପାଇ ପାଇ ଯାଉଛି। ଆଜିର ମୋବାଇଲ ଓ ଇଣ୍ଟରନେଟ୍ ଯୁଗରେ ଚିଠି ଲଫାପାର ଆଦର କମିଛି, କିନ୍ତୁ ସେତେବେଳର ଚିଠିର ଆବେଗ ବର୍ତ୍ତମାନର ଭିଡ଼ିଓ କଲ୍ରେ ନାହିଁ। ଆଜିର ବିଶ୍ୱ ଡାକ ଦିବସରେ ବିଶ୍ୱାସ ପାଇଁ ସାଥିରେ ସୁରକ୍ଷିତ ଓ ସଂଯୁକ୍ତ ଭବିଷ୍ୟତ ଲାଗି ସହଯୋଗ ଡାକରା ଦେଇ 2030 ସୁଦ୍ଧା ଡାକ ବିଭାଗକୁ ସମ୍ପୂର୍ଣ୍ଣ ଡିଜିଟାଲ ରୂପାନ୍ତରୀକରଣ କରି e commerce, e government, e finance ସେବା ଯୋଗାଇବା ପାଇଁ ଲକ୍ଷ୍ୟ ରଖିଥିବା ଡାକ ବିଭାଗ ଘୋଷଣା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଲିଙ୍ଗରାଜ ବେହେରା, postal assistant, Buguda post office.
କ'ଣ କହିବେ, ଆଜି ଯେଉଁ ବିଶ୍ୱ ଡାକ ଦିବସ ପାଳନ କରାଯାଉଛି, ଆଗ ଯେଉଁଭଳି ଭାବରେ ଚିଠି ପତ୍ରର ମାଧ୍ୟମ ଥିଲା ପୋଷ୍ଟାଲ, କିନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ପୋଷ୍ଟାଲ କାର୍ଯ୍ୟ କରୁଛି?
ନାଇଁ, ଆକ୍ଚୁଆଲି ଦେଖିବାକୁ ଗଲେ ପୋଷ୍ଟାଲର ଆଗ ଭଳିଆ ଚିଠି ଆଉ ବର୍ତ୍ତମାନ ନାହିଁ, ମାନେ ଯେଉଁଟାକି ହାତ ଲେଖା ଚିଠି। କିନ୍ତୁ ଇଣ୍ଟରନେଟ୍ର ଯେଉଁଭଳି ଭାବରେ ମାନେ ପ୍ରଚାର ପ୍ରସାର ଚାଲିଛି ଏବେ, ଆପଣ ବ୍ୟାଙ୍କର କୁହନ୍ତୁ, କୌଣସି ଫାଇନାନ୍ସ ସେଗମେଣ୍ଟ କୁହନ୍ତୁ, ଅନ୍ୟାନ୍ୟ ସେକ୍ଟର ମାନଙ୍କର ଚିଠି ଗୁଡ଼ିଏ ବହୁତ ପଞ୍ଜୀକୃତ ହୋଇ ଆମର ପୋଷ୍ଟାଲରେ ଚିଠି ଆସୁଛି। ଆଗ ଅପେକ୍ଷା ବହୁତ ଚିଠି ବର୍ତ୍ତମାନ ବି ଆସୁଛି। ଆଉ ଆମର ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲା, ସେଥିଯୋଗୁଁ ବର୍ତ୍ତମାନ ଯେଉଁଭଳି ଭାବରେ ମୋବାଇଲର ବ୍ୟବହାର ହେଉଛି, ତା ଯୋଗୁଁ ବିଗତ ଦିନର ହାତ ଲେଖା ଚିଠି ପ୍ରାୟ ବନ୍ଦ ହୋଇଯାଇଛି କହିଲେ ଚଳେ। ତଥାପି କାଁ ଭାଁ ଗୋଟେ ଯୋଡ଼େ ଦେଖିବାକୁ ପାଏ। ଆଉ ଆଜିକା ଡେଟ୍ରେ ଡାକ ବିଭାଗ ବହୁତ ଆଗକୁ ଡେଭଲପ୍ କରିଛି, ଯେଉଁଟାକି ବିଶ୍ୱାସ ପାଇଁ ସାଥିରେ ସ୍ଲୋଗାନ ଦେଇ 2023ରେ ସେ ବହୁତ ଆଗକୁ ଆଗେଇ ଚାଲିବ ପାଇଁ ସ୍ଲୋଗାନ ଦିଆହେଇଛି। ଆଉ ଡାକ ବିଭାଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକଙ୍କର ଜୀବନ ତଥା ଦେଶର ସାମାଜିକ ଓ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା। ତ ଏଇ ସ୍ଲୋଗାନରେ, ଏଇ ଇଏରେ ବର୍ତ୍ତମାନ ଆଗେଇ ଚାଲିଛି ଆମର ଡାକ ବିଭାଗ। ଆଉ ଏଇଭଳି ଭାବରେ ସେବା ଜାରି ରହିଛି ଆଉ ଆଗକୁ ରହିଥିବ ମଧ୍ୟ।
ତ୍ରିଲୋଚନ ପଣ୍ଡା, ମଦନମୋହନ ପାଠାଗାର ସାହିତ୍ୟ ସଂସଦର ସମ୍ପାଦକ, ସାମ୍ବାଦିକ।
ଆଜ୍ଞା, କ'ଣ କହିବେ, ଯୋଉ ବର୍ତ୍ତମାନ ଆଜି ପାଳନ ହେଉଛି ବିଶ୍ୱ ଡାକ ଦିବସ?
ଆଜି ପବିତ୍ର ବିଶ୍ୱ ଡାକ ଦିବସ। 1970 ଅକ୍ଟୋବର 9 ତାରିଖରୁ ଏହା ପାଳନ ହୋଇ ଆସୁଛି। ବହୁତ ଗୌରବର କଥା, ଆମ ପୂର୍ବ ପିଢ଼ି ସେମାନେ 15 ପଇସିଆ ପୋଷ୍ଟ କାର୍ଡ଼, 35 ପଇସିଆ ଇଂଲଣ୍ଡ ଲେଟର୍ ଆଉ 50 ପଇସିଆ କଭର ବ୍ୟବହାର କରି ସେମାନେ ଚାଲିଥିଲେ। ବର୍ତ୍ତମାନ ଆମେ ତାଠୁ କିଛି ଆଗକୁ ଯାଇ, ଆମ ପିଢ଼ି କିଛି ଆଗକୁ ଯାଇ ତା'ର ମୋବାଇଲ ମାଧ୍ୟମରେ କିଛି କିଛି ଫଳପ୍ରଦ କରିବାକୁ ଯାଉଛୁ। ତା'ର ଫଳରେ ଆମେ ଏଇ ଯେଉଁ ରାକ୍ଷୀ ଆସୁଥିଲା, ଏଇ ଯେଉଁ ଟଙ୍କା ଆସୁଥିଲା, ଯେଉଁ ଆଦାନ ପ୍ରଦାନ ପତ୍ର ପତ୍ରିକାର ଆଦାନ ପ୍ରଦାନ ହେଉଥିଲା ଦେଶ ବିଦେଶରୁ ବନ୍ଧୁବାନ୍ଧବମାନଙ୍କ ଚିଠି ମାଧ୍ୟମରେ, ତାହା ଦିନକୁ ଦିନ ଲୋପ ପାଇ ପାଇ ଆସିଲା। ପୂର୍ବେ ପୋଷ୍ଟମ୍ୟାନ୍ ଗ୍ରାମମାନଙ୍କୁ ଗଲେ ଗ୍ରାମମାନଙ୍କର ସାହିମାନଙ୍କର ଲୋକମାନେ ଭିଡ଼ ଜମାଉଥିଲେ। ଆମର କ'ଣ ଆସିଛି, ଆମର କ'ଣ ଆସିଛି, ଖୁସିରେ ସେମାନେ ପଚାରୁଥିଲେ ପୋଷ୍ଟମ୍ୟାନ୍କୁ। ବର୍ତ୍ତମାନ ସେ ଖୁସି ଆଉ ନାହିଁ। ବର୍ତ୍ତମାନ ନିଜେ ନିଜେ ନିଜର ମୋବାଇଲ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ ସବୁ କାର୍ଯ୍ୟ କରି ଚାଲିଲେ।
କିନ୍ତୁ ଆହୁରି ଆମ ପିଢ଼ି ପରେ ଆମ ସନ୍ତାନମାନେ କ'ଣ କରିବେ, କ'ଣ ଇଣ୍ଟରନେଟ୍ କରିବେ, କ'ଣ ଆଧୁନିକତାକୁ ଯିବେ, ସେଇଟା ସମୟ କହିବ, ଭବିଷ୍ୟତ କହିବ।